ଛୁଆ ଆଉ ଫେରିବ, ଛୁଆ ଆଉ ଫେରିବ। କିଛି ଆଜ୍ଞା ଆଲୋଚନା ହେଲାନି।
ଏବେ ସେ କିଛି ସନ୍ତୋଷଜନକ ହେଲାନି, କୌଣସି ଉତ୍ତର ଦେଲେନି ଆମକୁ ସେ।
ଆମେ ଯାହା କଲା ଆମର କିଛି ସନ୍ତୁଷ୍ଟଜନକ ଉତ୍ତର ନାହିଁ ନା କିଛି ନାହିଁ। କିନ୍ତୁ କେହି ଆଉ ସହରର ବଡ଼ ବଡ଼ କଲେଜକୁ, ଗଭର୍ଣ୍ଣମେଣ୍ଟ କଲେଜକୁ, ବଡ଼ କଲେଜକୁ ଆଜ୍ଞା ପଠେଇବେନି। ନିଜ ଝିଅ ପୁଅ ଝିଅକୁ ଘରେ ରଖି ମୂର୍ଖ କରିବେ ପଛେ ଆଉ ସ୍କୁଲକୁ କଲେଜକୁ ପଠେଇବେନି ଆଜ୍ଞା।
ଏ ହେଉଛି କ୍ଷୋଭ ସାମ୍ନାକୁ ଆସିଛି ଭବାନୀ।
ତାଙ୍କ ବାପା ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା କି ସାର୍, କଣ କହିବେ ଯେ ଝିଅ ଚାଲିଗଲା, କଣ ଆଗରୁ କହିଥିଲେ ଆପଣଙ୍କୁ?
ନାଇଁ, ଏ ବିଷୟରେ କିଛି ତ କହିନାହାନ୍ତି। ସେ ପଢାପଢି କରେ, ମୁଁ ଜାଣିନଥିଲି।
ଆପଣ କିଛି ପୂର୍ବରୁ କହିଥିଲେ କି କାହିଁକି ମାନେ ତିନି ଜଣ ଛାତ୍ରୀ ଯୋଉମାନେ ଆତ୍ମହତ୍ୟା କରିବା ତାକୁ ବାଧ୍ୟ
ତାଙ୍କୁ ଏମାନେ ଘଣ୍ଟ ଘୋଡଉଛନ୍ତି ବୋଧେ, କାହିଁକି ତାଙ୍କୁ।
ଏବେ ଆପଣ ଆଲୋଚନା ପାଇଁ ଯାଇଥିଲେ, କଣ ଆଲୋଚନା ହେଲା ତା ଭିତରେ?
ସେ କୌଣସି ସନ୍ତୋଷଜନକ ଆଲୋଚନା ହେଲାନି।
କିଛି କହିଲେ କି କଣ ହେଇଛି ବୋଲି?
ସିଏ କହିଲେ ଯେ ସେ ରାଗିଂ ହୁଏନି। ମୁଁ କୋଶ୍ଚିନ୍ କଲି କାହିଁକି ତାହେଲେ ସେ ସୁଇସାଇଡ କଲା, ସେ ତାର ଉତ୍ତର କିଛି ଦେଇପାରିଲେ।
ଏବେ ଟିକେ ଛାତ୍ର କଂଗ୍ରେସ ସଭାପତି ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହବା।
କି ରାଗିଂ ଘଟଣାରୁ ଗୋଟେ ଝିଅ ସୁସାଇଡ କରିଛି। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ରାଗିଂ ହଉଥିଲା ଏ ସୁପରିଟେଣ୍ଡେଣ୍ଟ କଣ କରୁଥିଲେ? ଯୋଉ ସୁପରିଟେଣ୍ଡେଣ୍ଟ ଦି ଜଣ ଅଛନ୍ତି, ଖବର ମିଳୁଛି ଏମାନେ ଗୋଟେ ହକି ତାରକା ବିଜେଡି ନେତାଙ୍କର ଭଉଣୀ ଆଉ ଜଣେ ଅବସରପ୍ରାପ୍ତ ପୁଲିସର ଜଣେ ସ୍ତ୍ରୀ। ଆଜି ଯାଏଁ କାହିଁକି ମୁହଁ ଖୋଲି ନାହାନ୍ତି? ଯେତେବେଳେ ଅରୁଣ ସାହୁ ଶିକ୍ଷାମନ୍ତ୍ରୀ ଥିଲେ, ଜୋରରେ ଚିଲେଇକି କହିଥିଲେ ଗୋଟେ 8 ଜଣ, 8-10 ଜଣ ଛାତ୍ରଛାତ୍ରୀକୁ ଗୋଟେ ଶିକ୍ଷକ ତାଙ୍କ ଦେଖଭାଲ କରିବେ। ଆଜି ଗୋଟେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ବାପା ମା ତାଙ୍କୁ ଛାଡିକି ହଷ୍ଟେଲରେ ଛାଡି ଦଉଛନ୍ତି ତାଙ୍କ କଲେଜ କର୍ତ୍ତୃ ଭରସାରେ, କିନ୍ତୁ ଆଜି
ଦେଖୁଥିଲେ ଆପଣ ମଧ୍ୟ ଛାତ୍ର କଂଗ୍ରେସ ସଭାପତି ମଧ୍ୟ ରହିଥିଲେ, ଯିଏକି ନିଜର ମତ ରଖୁଥିଲେ କି ସରକାର ମଧ୍ୟ ଏଠି ନୀରବ ଦ୍ରଷ୍ଟା ସାଜିଛନ୍ତି ଆଉ ତା ସହିତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାରେ ଏପର୍ଯ୍ୟନ୍ତ ଅସମର୍ଥ ହୋଇ ରହିଛନ୍ତି। ପୁରା ପରିବାର ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ମର୍ମାହତ ହୋଇ ରହିଛନ୍ତି। ଆମେ ସେମାନଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା କି ତାଙ୍କ ମା ମଧ୍ୟ ଏଠି ରହିଛନ୍ତି, ତାଙ୍କ ମାଙ୍କ ସହିତ ବି ମଧ୍ୟ ଆମେ ଆଲୋଚନା କରିବା ଯେ ମା, କଣ ହେଇଥିଲା?
କେହି ନାହାନ୍ତି। ମୁଁ ନବୀନ କଲେଜରେ ମୁଁ
ତିନି ଜଣ ଯୋଉ ସୁଇସାଇଡ କରିବା ପାଇଁ ବାଧ୍ୟ କରିଥିଲେ, ସେଥିପାଇଁ ଆପଣ କିଛି କହିଥିଲେ କି?
କିଛି କହିନଥିଲା। କିନ୍ତୁ ବର୍ଷେ ମାସେ 2 ମାସ ତଳେ ଯୋଉ ଆଡ଼ି ଫଙ୍କସନ୍ ହଉଥିଲା, ତାଙ୍କ କଲେଜରେ ଫଙ୍କସନ୍ ସବୁ ହେଇଥିଲା, ତାଙ୍କଠୁ ପଇସା ନେଇଥିଲେ 500 ଟଙ୍କା ଲେଖା। କହିଲେ ଆମେ ତମରୁ ୱେଲଫେୟାର ଦଉ +2 ଛୁଆଙ୍କୁ, ତମେ ପଇସା ଦିଅ, ଆମେ ସିନିୟର ଫଙ୍କସନ୍ କରିବୁ, ତମେ ଜୁନିୟର ବି କରିବୁ। କହିଲା ବୋଉ ପଇସା ନେଇଗଲେ, ସିନିୟର ମାନଙ୍କର ଫଙ୍କସନ୍ ସେମାନେ କରିଦେଲେ, ନାଚ ଗୀତ ସବୁ କରିକି ଆମର ଜୁନିୟର କଲା ବେଳକୁ ମତେ କିନ୍ତୁ ସେ ଗୋଟେ ଝିଅ ନାଁ କହିଥିଲା ଆଜ୍ଞା, ମୁଁ ଏତେ କଥା ଗୁରୁତ୍ୱ ଦେଇନି, ତା ନାଁଟା ମୁଁ ଆଜ୍ଞା ଗୁରୁତ୍ୱ ଦେଇନି ସେ କଥାକୁ। କହିଲେ ସେ ଯୋଉ ଝିଅଟା କାହା ତାର ନାଁ ତିନିଟା, କିନ୍ତୁ ସେ ଝିଅଟା ଆମକୁ ବାର କଥା କହିକି ଆମ ଉପରେ ଗାଳି ଗୁଲଜ କରି ଆମ ଫଙ୍କସନ ବନ୍ଦ କରେଇଦେଲା। ତାହେଲେ ତମେ କଣ କରିବ ଇଏ ସିଏ ଆଉ ପଇସା ମାନେ ଖାଇବାକୁ ଜାଣି। ଏଇ ମାସେ 2 ମାସ ତାଙ୍କର ଜଜ ପୂର୍ବରୁ ଯୋଉ ଥିଲା, ତା ପୂର୍ବରୁ ସେଇଠି ଗୋଟେ ଫଙ୍କସନ ହେଇଥିଲେ, ପଚାରିବ ଗୋଟେ ଫଙ୍କସନ।
ମଧ୍ୟ କିଛି କହିଥିଲେ କି ନାଇଁ, କାହିଁକି ଆଉ ମାନେ ରାଗିଂ ହଉଛି ବୋଲି?
ନାଇଁ, ସେଇ ପିଲାମାନେ ସେଇଠି ଗୋଟେ ଝିଅ ନା କହିଥିଲା ସେତେବେଳେ। ସେ କହିଲେ ଏଇଆ ଏଇଆ ଆମକୁ ଇଏ କରିଥିଲେ, ଭାରି ଇଏ ଦେଖାଉଛି, ସିନିୟର ଦେଖାଉଛନ୍ତି, ଆମ ଉପରେ ଚଢୁଛନ୍ତି, ଆମକୁ ଏସା କହୁଛନ୍ତି, ଆମ କଥା ରଖୁନାହାନ୍ତି, ଯିଏ ଯାହା ଇଚ୍ଛା ତାହା କରୁଛନ୍ତି। କହିଲେ ଇଏ ଏମିତି କହିଲା।
ଆଜି ସୁଇସାଇଡ କଲା ପରେ ଯେତେବେଳେ କଲେଜ ପକ୍ଷରୁ ଫୋନ ଯାଇଥିଲା, କଣ କହିଥିଲେ ଅଫିସ କଲେଜ?
10ଟାରେ କଥା ହେଇଥିଲି।
ଆଜି ଦିନ 10ଟାରେ କଣ ନର୍ମାଲ କଥା ହେଇଥିଲେ, କଣ କହିଲେ?
ନାଇଁ, ମୁଁ ଫୋନ କରିଥିଲି, ମୁଁ କହିଥିଲି ଝିଅ ଫୋନ କରିଥିଲି, ସବୁଦିନ ତା ଔଷଧ ଖାଏ ତ ଫୋନ କରିଥିଲି। ଇଏ କହିଲା ହଁ ବୋଉ ଖାଇ ଦେଇଛି। ମୁଁ କହିଲି କଲେଜ ଟାଇମ୍ ହେଇଗଲାଣି, ତୁ ଯା ଭାରି, 3ଟା ବେଳେ ଆଇଲେ କଥା ହେବା।
କିଛି ଟେନସନ ଥିଲେ?
କିନ୍ତୁ ଆଜି ଯେତେବେଳେ ଫୋନ କରିଥିଲା ସେ ଟିକେ ହଡ଼ବଡ଼େଇ ଥିଲା, କିନ୍ତୁ କ'ଣ ପାଇଁ ନାହିଁ ମୁଁ ପଚାରିନି। ସିଏ ଟିକେ ତୁରତୁରିଆ, ସେ ବହୁତ ତୁରତୁରିଆ ହୁଏ। ମୁଁ ମାନେ ପଢ଼ିଲା ଟାଇମ୍ରେ କହିବ ମୋତେ ଡିଷ୍ଟର୍ବ କରନି, ମୁଁ ଅନଲାଇନ୍ କ୍ଲାସ୍ ଅଛି, ମୁଁ ବହୁତ ଲେଖୁଛି, ଅଳ୍ପ ସମୟ ଆଉ ପଛରେ କଥା ହେବି, ମୁଁ ପଢ଼ା କରିସାରେ। ଏମିତି ସବୁ ପଢ଼ା ବେଳେ ତାକୁ ଡିଷ୍ଟର୍ବ କଲେ, କଲେଜ ଟାଇମ୍ରେ ପଢ଼ା ହେଲା, ସେ ମୋତେ କହିବ ତୁ ପଛରେ କଥା ହେବୁ, ମୁଁ ଯାଉଛି ଭାରି। ମୁଁ କହିଲି କଲେଜ ହେଉଛି ବୋଧେ ତରତର ହେଉଛି ଆଉ, କିନ୍ତୁ ମୁଁ କିଛି ତ ଜାଣିପାରିଲିନି ଆଜ୍ଞା।
କଲେଜ କର୍ତ୍ତୃପକ୍ଷ ପାଖରୁ ଆପଣଙ୍କୁ ଫୋନ ଆସିଥିଲା, କଣ କହିଲେ ସେମାନେ?
ସିଏ କହିଲେ ତମ ଝିଅ ଦିହ ଅସୁସ୍ଥ ଅଛି, ତମ ଆସ। ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଜ୍ଞା। ମୁଁ କହିବା ଗୋଟେ ଗୋଟେ କଥା ଜାଣିବାକୁ ଚାହୁଁଛି, ଏମାନେ ମଣିଷ ନା ପଶୁ? ମୁଁ ଆସିବାକୁ 2 ଘଣ୍ଟା ଟାଇମ୍ ଲାଗିଲା। ଟାଇମ୍ ଲାଗି ମୁଁ ମଝିରେ 3 ଥର ଫୋନ୍ କଲି, କହିଲି ଆଜ୍ଞା ମୋ ଝିଅକୁ ଟିକେ ଦେହ ଯଦି ଖରାପ ଅଛି ହସ୍ପିଟାଲ ନିଅ, ମୁଁ ଯାଉଛି, ଯାହା ପଇସା ଖର୍ଚ୍ଚ ହେଇଥିବ ମୋତେ କହିବ ମୁଁ ଦେବି। ମୁଁ 3 ଥର ମଝିରେ ଆସିଛି, ଫୋନ୍ କରିଛି, ସେ କାହିଁ ତମେ ଆସ, ତମେ ଆସ, ଆମ୍ବୁଲାନ୍ସ ଆମେ ଧରି। ମୁଁ ଆମ୍ବୁଲାନ୍ସ ଧରି କାହିଁ ବସିଛନ୍ତି, ନେଇଯାଉନାହାନ୍ତି ହସ୍ପିଟାଲ। ମୁଁ କହିଛି କିଏ ଏଇ ଶୁଣିଲା। 2 ଘଣ୍ଟା ଯାଇ ମୋ ଝିଅକୁ କାହିଁ ସେମାନେ ରଖିଲେ କହିଲ?
ମୋ ଝିଅକୁ ପାଇଁ ମୁଁ 10ଟା ପାଖାପାଖି, 10ଟାରେ ବୋଧେ, 10ଟା ପାଖାପାଖି ଫୋନ୍ କରିଥିଲି। ତାର ଘଣ୍ଟାଏ ଘଣ୍ଟା, ହଁ, ସେଇ ଘଣ୍ଟାର ଠିକ୍ ଘଣ୍ଟେ ପରେ ବୋଧେ 11ଟା ପାଖାପାଖି ବୋଧେ ମୁଁ ତ
ଏବେ ୱାର୍ଡେନ ଆପଣଙ୍କୁ କଣ କହିଲେ, ଯୋଉ ତିନି ଜଣ?
ସେ କିଛି ନ କିଛି, ମୁଁ କିଛି କହୁନାହାନ୍ତି।
ସୁପରିଟେଣ୍ଡେଣ୍ଟ କଥା ହଉନାହାନ୍ତି?
ସୁପରିଟେଣ୍ଡେଣ୍ଟ କଥା ନାହିଁ।
କ୍ଲାସମେଟ୍ କେହି କଥା ହଉନାହାନ୍ତି? ତାଙ୍କ କ୍ଲାସମେଟ୍?
ନାଇଁ, ତା କ୍ଲାସମେଟ୍ ଗୋଟେ ଝିଅ ମତେ କହିଲା, ଆଉ ଆଣ୍ଟି, ମୋ ସେ କ୍ଲାସମେଟ୍, ମୁଁ ଆସିଲା ବେଳକୁ ରୁଚିକା ଭିତରେ ଇଏ କରିଦେଇଥିଲା, ମୁଁ ପଛକରେ ଆଉ ଜଣେ କ୍ଲାସମେଟ୍ ତାର ଆସିଲା, ଆମେ ଦୁଇ ଜଣ ଦେଖିଲୁ ଏଇଆ ଏଇଆ ହେଇଛି। ଆମେ ଆସି କହିଲୁ ତଳକୁ, ସେ କବାଟ ଡୋର ଖୋଲିଲେ। କହିଲେ, ମୁଁ ତାଙ୍କୁ ଯେତେ କହିଲି ତ ତାଙ୍କୁ ତୁରନ୍ତ ଟିକେ ରୁଚିକାକୁ ହସ୍ପିଟାଲ ନିଅ, ହସ୍ପିଟାଲ ନିଅ, ଏମାନେ ଆଗ ପୋଲିସ ଖବର ଦେଲେ। କହିଲେ ରୁହ, ପୋଲିସ ଖବର କରି। ମୁଁ ତାଙ୍କୁ ଯେତେ କହିଲି ପୋଲିସ କି ଖବର ଦେଲେ, ଆଗ ତାକୁ ମେଡିକାଲ ନିଅ, ଦେଖିବା। ତମେ କ'ଣ ଡାକ୍ତର ହେଇଛ? ତମେ ମୋ ପିଲା ବଞ୍ଚିଛି କି ମରିଛି ତମେ ଜାଣିପାରିବ? ହଁ, ତା ପଲ୍ସ ଚାଲୁଥିବ କି କ'ଣ, ତାକୁ ଗୋଟେ ହସ୍ପିଟାଲ ନେଇ ଯାଇନଥାନ୍ତେ? କେହି ନେଲେନି। 2 ଘଣ୍ଟା ଯାଏ ମୋତେ ଆଉ ନାଇଁ। ସେ କହିଲେ ଆମକୁ କିଛି ଆଣ୍ଟି ରୁଚିକା କିଛି କହିନି, କହିଥାନ୍ତା ହେଲେ ଆମକୁ। ସେ କାହାକୁ କିଛି କହେନି, କାହାକୁ ଟେନସନ୍ ବି ଦିଏନି।